ମୋ ପ୍ରୋଜେକ୍ଟର ନାଁ ହେଉଛି ଜଳଚକ୍ର। ଆଜ୍ଞା, ବହୁତ ଲୋକ ଭାବନ୍ତି କି ବାଦଲରେ ଏତେ ପାଣି ଆସେ କେମିତି, ବାଦଲର ଗଠନ କେମିତି ହୁଏ, ଜଳଚକ୍ର କ'ଣ, ସେ ବିଷୟରେ ମୁଁ କହୁଛି, ଶୁଣନ୍ତୁ। ପୃଥିବୀରେ 71% ଜଳଭାଗ। ଏହା ନଦୀ, ନାଳ, ହ୍ରଦ, ସମୁଦ୍ର ଇତ୍ୟାଦିରେ ପରିପୂର୍ଣ୍ଣ। ବାଷ୍ପୀଭବନ ପ୍ରଣାଳୀରେ ନଈ, ନାଳ, ହ୍ରଦ, ସମୁଦ୍ର ପ୍ରଭୃତି ଜଳ ଜଳୀୟ ବାଷ୍ପ ଆକାରରେ ବାୟୁମଣ୍ଡଳକୁ ଯାଏ। ରୋଷେଇ ବେଳେ କଳକାରଖାନାରୁ, ଶିଳ୍ପ ଅଞ୍ଚଳରୁ ଜଳ ବାଷ୍ପୀକରଣ ପ୍ରକ୍ରିୟାରେ ବାଷ୍ପ ହୋଇ ବାୟୁମଣ୍ଡଳରେ ମିଶେ। ବାୟୁମଣ୍ଡଳରେ ଏତେ ଉଚ୍ଚ, ଏତେ ଥଣ୍ଡା ଯେ ସେଠାରୁ ଜଳୀୟ ବାଷ୍ପ ଗୁଡ଼ିକ ମେଘ ସୃଷ୍ଟି କରେ। ବର୍ଷା ଆକାରରେ ସେଇ ଜଳ ପୁଣି ଭୂପୃଷ୍ଠକୁ ଆସେ। ଭୂପୃଷ୍ଠରେ ଜଳୀୟ ବାଷ୍ପ ଗୁଡ଼ିକ ଉପରକୁ ଯାଇ ପୁଣି ଜଳୀୟ ବାଷ୍ପ ଗୁଡ଼ିକ ଥଣ୍ଡା ହୋଇ ଭୂପୃଷ୍ଠକୁ ଫେରିବାକୁ ଜଳର ଜଳଚକ୍ର କହନ୍ତି। ଜଳଚକ୍ରର ବୈଜ୍ଞାନିକ କାରଣ ଅଛି। ଓଦା ଲୁଗା ଶୀଘ୍ର ଶୁଖିଯାଏ କାହିଁକି? ଓଦା ଲୁଗା ଶୀଘ୍ର ଶୁଖିଯିବାର କାରଣ ହେଉଛି, ଓଦା ଲୁଗାରେ ଥିବା ଜଳୀୟ ବାଷ୍ପ ଗୁଡ଼ିକ ସୂର୍ଯ୍ୟ କିରଣ ବାଷ୍ପୀଭୂତ କରିବାରେ ସାହାଯ୍ୟ କରେ। ସେଥିପାଇଁ ଓଦା ଲୁଗା ଶୀଘ୍ର ଶୁଖିଯାଏ। Thank you, sir.
Very good.